ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର କ'ଣ କହିଲେ ଡାଲମା ମସଲାର ରେସିପି। ଯେଉଁ ଡାଲମା, ମନ୍ଦିରର ଡାଲମା ଯେଉଁ ବାସ୍ନା ହୁଏନି, ଯେଉଁ ମାନେ ମନ୍ଦିର ଭିତରକୁ ପଶିଗଲ କି କୌଣସି ଭୋଜି ଭାତରେ ଯେଉଁ ପୂଜା ପର୍ବ ଦିନ ଡାଲମା ହେଇଥାଏ, ସେ ଡାଲମାର ଗୋଟେ ବାସ୍ନା ହିଁ ଅଲଗା। ତ ସେ ଯେଉଁ ଡାଲମାରେ ଯେଉଁ ମସଲାଟା ପଡ଼େ, ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ବହୁତ ଇଜି ରେସିପି। ଆଉ ଏଇଟାକୁ ଆପଣ ବନେଇକି ରଖନ୍ତୁ, ମାସେ 2 ମାସ ଷ୍ଟୋର୍ କରିକି ରଖନ୍ତୁ। ଯେତେବେଳକୁ ବି ଆପଣ ଇନଷ୍ଟାଣ୍ଟ ଡାଲମା ହଉ, ଘାଣ୍ଟ ତରକାରୀ ହଉ ବନାଉଛନ୍ତି, ଏଇ ମସଲା ଗୁଣ୍ଡ ପକାଇଲେ ବହୁତ ବଢ଼ିଆ ଲାଗିବ। ତ ଏଇ ମସଲା ଗୁଣ୍ଡ ଥରେ ପ୍ରିପେୟାର କରିକି ରଖନ୍ତୁ ଆପଣ ଡାଲମା ପାଇଁ, ଘାଣ୍ଟ ତରକାରୀ ପାଇଁ, ଆଉ ବିନା ପିଆଜ ରସୁଣର କୌଣସି ତରକାରୀ ଫରକାରୀ ବନେଇଲା ବେଳକୁ ବି ଆପଣ ଏଇ ମସଲା ଗୁଣ୍ଡ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ଡାଲମା ମସଲା ପ୍ରିପେୟାର କରିଛି। ତ ଗୋଟେ ମାସ ପାଇଁ ଆମେ ବନେଇବା ଆଜି ଡାଲମା ମସଲା, ଯେଉଁଟାକି ମନ୍ଦିର ସ୍ପେଶାଲ ଡାଲମା ମସଲାର ରେସିପି। ଦେଖନ୍ତୁ, ତ ମୁଁ ଏଠି ନେଇଛି ଆମର ହାଫ୍ କପ୍ ଜିରା। ତ ହାଫ୍ କପ୍ରୁ ମୁଁ ଟିକେ କମ୍ ନେଇଛି ଆମର ପାନମଧୁରୀ। ଆଉ ଏଇଠି ଆମର ଦେଖନ୍ତୁ ନେଇଛି ଗୋଟେ 10ଟା ଖଣ୍ଡେ ଶୁଖିଲା ଲଙ୍କା, 5ଟା ନେଇଛି ମୁଁ ଆମର ତେଜପତ୍ର। ତ ଏଇଠି ଦେଖନ୍ତୁ ଡାଲଚିନି ମୁଁ 4 ଖଣ୍ଡ ନେଇଛି କମ୍ ସେ କମ୍। ଏଇଠି ଡାଲଚିନି ଟିକେ ନେଇକି ୟାକୁ ଏମିତି ଭାଙ୍ଗି ଦିଅନ୍ତୁ। ତ ମୁଁ ଏଇଠି ନେଇଛି ଆମର 1 ଟେବୁଲ୍ ସ୍ପୁନ୍ ଆମର ଗୋଲମରିଚ, ଆଉ ଏଇଠି ଆମର ହାଫ୍ ସ୍ପୁନ୍ ନେଇଛି ଆମର ଲବଙ୍ଗ। ତାପରେ ମୁଁ ଏଇଠି ଆମର ନେଇଛି ଦେଖନ୍ତୁ ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ରେ ମୋର ଆସିଛି 10ଟା ଖଣ୍ଡେ ଗୁଜୁରାତି, ତାକୁ ପକାଇବା। ତ ଏତିକି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଡାଲମା ବନେଇବା ପାଇଁ। ଆଉ ବଡ଼ ଅଳେଇଚ, ଜାବିତ୍ରୀ, ଅମୁକ ଠମୁକ ପକାଇବେନି, କାହିଁକି ଯେ ସେଇଟା ଡାଲମା ମସଲା ନ ହେଇକି ଗରମ ମସଲା ହେଇଯିବ। ତ ଏତିକି ହେଉଛି ଆମର ମେନ୍ କ୍ୱାଣ୍ଟିଟି। ତ ବର୍ତ୍ତମାନ ଚାଲନ୍ତୁ ଏଇଟାକୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆମର ଯେତେବେଳକୁ ଗରମ ହେବ ପ୍ୟାନ୍ଟା, ସେତେବେଳକୁ ଆପଣ କ'ଣ କରନ୍ତୁ, ଆଗେ ଟିକେ ତେଜପତ୍ର ଆଉ ଆମର ରହିଲା ଡାଲଚିନି, ଶୁଖିଲା ଲଙ୍କା, ଆଉ ଏଠି ରହିଲା ଆମର ଗୋଲମରିଚ, ଏଠି ଆମର ପକେଇଲି ମୁଁ ଗୁଜୁରାତି, ଆଉ ଏଇଠି ଆମର ଲବଙ୍ଗ। ଏସବୁ ଆପଣ ଟିକେ ଆଗେ ଭାଜି ଦିଅନ୍ତୁ, ତାପରେ ଆମେ ଜିରା ପାନମଧୁରୀ ପରେ ଭାଜିବା। ତ ଏଇଟାକୁ ଆପଣ ଟିକେ ବଢ଼ିଆ ସେ ବାସ୍ନା ହେଲା ପର୍ଯ୍ୟନ୍ତ, ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିଦିଅନ୍ତୁ। ଯେତେବେଳେ ଦେଖିବେ ଆପଣଙ୍କର ଯେଉଁ ଶୁଖିଲା ଲଙ୍କା, ତେଜପତ୍ର ସବୁ ଭଲ ଭାବରେ ଭାଜି ହେଇଗଲାଣି, ସେତେବେଳକୁ ଆପଣ ଜିରା ପକାଇଦେବେ, ଜିରା ଆଉ ପାନମଧୁରୀ। ତ ବର୍ତ୍ତମାନ ଏଇଟାକୁ ଆପଣ ଜିରା ଟିକେ ଫୁଟିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଜିରା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ବେଶୀ ପୋଡ଼ିଲା ଭଳିଆ ଆପଣ କରିବେନି। ତ ଏଇଠି ଆମର ଜିରା, ପାନମଧୁରୀ ସବୁ ଭଲ ଭାବରେ ଭାଜି ହେଇଗଲା। ତ ଏଇଟାକୁ ବର୍ତ୍ତମାନ ଏବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତ ଏଇଟାକୁ ଚାଲନ୍ତୁ ଟିକେ ଆମେ ଭଲ ଭାବରେ ବାଟିଦେବା। ତ ବର୍ତ୍ତମାନ ଆମର ଏଇଟାକୁ ଆପଣ ଭଲ ଭାବରେ ବାଟି ଦିଅନ୍ତୁ। ତ ଏଇଠି ଆମର ମସଲା ଗୁଣ୍ଡ ରେଡ଼ି। ଏଟାକୁ ଗୋଟେ ପ୍ଲେଟ୍କୁ ଜଷ୍ଟ ଟିକେ 5-10 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ଏଇଟା ଟିକେ ଥଣ୍ଡା ହେଇଯିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.